ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଅଲଗା ଅଲଗା ସମୟରେ ରାଜ୍ୟସଭା ଓ ଲୋକସଭା ଅଧିବେଶନ। ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଣ୍ଟାକ ପାଇଁ ସ୍ଥଗିତ ସଂସଦ। ଦିଲ୍ଲୀ ହିଂସା ମାମଲାରେ ଉମର ଖାଲିଦ ଗିରଫ। ଦୀର୍ଘ 11 ଘଣ୍ଟା ସମୟ ଧରି ଜେରା ପରେ ଗିରଫ କଲା ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍। ଗିରଫଦାରୀକୁ ୟୁନାଇଟେଡ୍ ଏଗନେଷ୍ଟ ହେଟ୍ ଗ୍ରୁପର ବିରୋଧ। ଦେଶରେ ଗତ 24 ଘଣ୍ଟାରେ 92,071 ଜଣ ଆକ୍ରାନ୍ତ ଚିହ୍ନଟ, 1136 ମୃତ। ମୋଟ ପଜିଟିଭ୍ ସଂଖ୍ୟା 48,46,428କୁ ବୃଦ୍ଧି। ମହାରାଷ୍ଟ୍ର ସର୍ବାଧିକ ଆକ୍ରାନ୍ତ, ମୃତ। ରାଜ୍ୟରେ 4198 ନୂଆ ଆକ୍ରାନ୍ତ ଚିହ୍ନଟ। ସଂଗରୋଧରୁ 2476 ଓ ସ୍ଥାନୀୟ ସଂକ୍ରମଣ 1722 ଜଣ ମୋଟ ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ୍ ସଂଖ୍ୟା 1,55,000କୁ ଟପିଲା। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ବିଭିନ୍ନ କେନ୍ଦ୍ରରେ ସପ୍ଲିମେଣ୍ଟାରୀ 22,649, ଏସ୍ଓସିଏସ୍ରେ 12,939 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।